ଦିଲ୍ଲୀରେ ମାସ୍କ ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରିଛନ୍ତି ଦିଲ୍ଲୀ ସରକାର। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଘରୋଇ ଚାରିଚକିଆ ଯାନରେ ଗଲାବେଳେ ଏହି ନିୟମ ଲାଗୁ ହେବ ନାହିଁ। ଦିଲ୍ଲୀରେ ଲଗାତାର କରୋନା ସଂକ୍ରମଣ ବଢ଼ୁଥିବାରୁ ଏଭଳି ପଦକ୍ଷେପ ଦିଲ୍ଲୀ ସରକାର ଗ୍ରହଣ କରିଛନ୍ତି। ଗତ କିଛିଦିନ ହେଲା 1000 ଉପରକୁ ରହୁଛି ଦୈନିକ ସଂକ୍ରମଣ। ମଙ୍ଗଳବାର ଦିଲ୍ଲୀରେ 2495 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 8 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପୁଣି ଫେରିଲା କଟକଣା। ଦିଲ୍ଲୀରେ ମାସ୍କ ବାଧ୍ୟତାମୂଳକ କରିଛନ୍ତି ଦିଲ୍ଲୀ ସରକାର। ଯେହେତୁ ସଂକ୍ରମଣ ବଢ଼ୁଛି, ସେହି ହିସାବରେ ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ମାସ୍କ ସର୍ବସାଧାରଣ ସ୍ଥାନରେ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଭିଡ଼ ସ୍ଥାନରେ ମାସ୍କ ପିନ୍ଧି ଯିବାକୁ ବାଧ୍ୟତାମୂଳକ କରାଯାଇଛି। କଡ଼ାକଡ଼ି ଚେକିଂ କରାଯାଉଛି ବିଭିନ୍ନ ସ୍ଥାନରେ ଏବଂ ସୁରକ୍ଷାକର୍ମୀମାନେ ଚେକିଂ କରୁଛନ୍ତି କେଉଁମାନେ ମାସ୍କ ପିନ୍ଧୁନାହାନ୍ତି ବା କେଉଁମାନେ ବିନା ମାସ୍କରେ ଯାଉଛନ୍ତି। ଯଦି ଆପଣ ମାସ୍କ ପିନ୍ଧି ନାହାନ୍ତି, ତେବେ 500 ଟଙ୍କା ଜରିମାନା ଆପଣଙ୍କୁ ଦେବାକୁ ପଡ଼ିବ। ଚାରିଚକିଆ ଯାନରେ ଗଲାବେଳେ ଏ ନିୟମ ଲାଗୁ ହେବ ନାହିଁ। ଅର୍ଥାତ୍ ଆପଣ ଯଦି କାରରେ ଯାଉଛନ୍ତି କିମ୍ବା ଚାରିଚକିଆ ଯାନରେ ଯାତାୟାତ କରୁଛନ୍ତି, ତାହେଲେ ଆପଣ ମାସ୍କ ନ ପିନ୍ଧିଲେ ଚଳିବ। କିନ୍ତୁ ଆପଣ ଯଦି ଦୁଇଚକିଆ ଯାନ କିମ୍ବା ସର୍ବସାଧାରଣ ସ୍ଥାନରେ ଚାଲିକରି ଯାଉଛନ୍ତି, ଭିଡ଼ ସ୍ଥାନରେ ରହିଛନ୍ତି, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯେହେତୁ ସଂକ୍ରମଣ ବଢ଼ୁଛି, ଦିଲ୍ଲୀ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଗତ କିଛିଦିନ ହେବ 1000 ଉପରେ ଦିଲ୍ଲୀରେ ଦୈନିକ ସଂକ୍ରମଣ ରହୁଛି। ମଙ୍ଗଳବାର ଦିଲ୍ଲୀରେ 2495 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଭାବରେ ଦିଲ୍ଲୀରେ 8 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଲଗାତାର ଭାବରେ କରୋନାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଆମେ ଦେଖିଛେ ଦିଲ୍ଲୀରେ ବେଶ ଭୟାବହ ପରିସ୍ଥିତି ହୋଇଥିଲା। ଅକ୍ସିଜେନ ଅଭାବ କଥା କୁହନ୍ତୁ, କରୋନା ସଂକ୍ରମଣରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଥିଲା ଦିଲ୍ଲୀରେ, ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏଭଳି ପରିସ୍ଥିତିରେ ଦିଲ୍ଲୀ ସରକାର ଆଉ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ଯେହେତୁ ସଂକ୍ରମଣ ବଢ଼ୁଛି, ତେଣୁ ଅନେକ ସ୍ଥାନରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ମାସ୍କ ଯଦି ଆପଣ ନ ପିନ୍ଧୁଛନ୍ତି, 500 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି। ଭିଡ଼ ସ୍ଥାନରେ ଲୋକଙ୍କୁ ଭିଡ଼ ନ ବଢ଼ାଇବାକୁ କୁହାଯାଉଛି ଏବଂ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଦିଲ୍ଲୀ ସରକାର ପ୍ରଥମ କରି ଏଭଳି ଭାବରେ ଫାଇନ୍ ଆଦାୟର ପଦକ୍ଷେପ ଗ୍ରହଣ କରିଛନ୍ତି ବର୍ତ୍ତମାନ ପର୍ଯ୍ୟାୟରେ। ଏବଂ ଯାହା ସୂଚନା ରହୁଛି, ଦିଲ୍ଲୀରେ ସର୍ବସାଧାରଣ ସ୍ଥାନରେ ମାସ୍କ କମ୍ପଲସରି ପିନ୍ଧିବେ। ଯଦି ନ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କଠାରୁ ଫାଇନ୍ ନିଆଯିବ, 500 ଟଙ୍କା ଫାଇନ୍ ଗଣିବେ। ଏହା ସହିତ ଯଦି ଆପଣ ଚାରିଚକିଆ ଯାନରେ ଯାଉଛନ୍ତି, ତାହେଲେ ଏ ନିୟମ ସେମାନଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ। ଦିଲ୍ଲୀରେ ଲଗାତାର କରୋନା ସଂକ୍ରମଣ ବଢ଼ୁଛି, ଦିଲ୍ଲୀ ସରକାର ସେଥିପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତ କିଛି ଦିନ ଧରିକି 1000 ଉପରେ ସଂକ୍ରମଣ ରହୁଛି ଦୈନିକ। ମଙ୍ଗଳବାର 2000 ଟପିଥିଲା ସଂକ୍ରମଣ, 2495 ନୂଆ ଆକ୍ରାନ୍ତ ଚିହ୍ନଟ। ଶବନମ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ଅଧିକ ସୂଚନା ପାଇଁ। ଶବନମ, ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରରେ ଦିଲ୍ଲୀର ପରିସ୍ଥିତି ବେଶ ଭୟାନକ ଥିଲା। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ପୁଣି ଥରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି, ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। କିଭଳି ଦେଖୁଛନ୍ତି ଦିଲ୍ଲୀର ଚିତ୍ର?
ଦେଖନ୍ତୁ ମୋନିକା, ବିଗତ 3 ମାସକୁ ଯଦି ଆପଣ ଷ୍ଟଡି କରିବେ, ତାହେଲେ କୋଭିଡର ଯେଉଁ ଡେଲି କେସେସ୍ ରହିଛି ତାହା ବଢ଼ିବାରେ ଲାଗିଛି ଏବଂ 3 ମାସ ଭିତରେ ଯଦି ଆପଣ ଦେଖିବେ, 8 ଜଣରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଗତ 24 ଘଣ୍ଟା ଭିତରେ 2147ରୁ ଅଧିକ ନୂଆ କେସେସ୍ ଆସିଛି ଏବଂ ତା ସହିତ ଯେଉଁ ପଜିଟିଭିଟି ରେଟ୍ ରହିଛି ତାହା 17.83% ରହିଛି। ତେଣୁକରି ଦିଲ୍ଲୀରେ ଆଜି ଜଷ୍ଟ 30 ମିନିଟ୍ ପୂର୍ବରୁ ଏ ନିୟମଟି ଲାଗୁ କରାହେଲା ଯେ ଆପଣ ଯଦି ପବ୍ଲିକ ପ୍ଲେସ୍ରେ ଯାଉଛନ୍ତି, ତାହେଲେ ମାସ୍କକୁ ଅନିବାର୍ଯ୍ୟ କରାଯାଇଛି ଏବଂ ଯଦି ମାସ୍କ ନ ପିନ୍ଧୁଛନ୍ତି, ତାହେଲେ 500 ଟଙ୍କାର ଫାଇନ୍ ପଡ଼ିବ। କିନ୍ତୁ ଯେଉଁମାନେ ନିଜ ପ୍ରାଇଭେଟ୍ ଭେହିକଲ୍ରେ ଯାଉଛନ୍ତି, କାର୍ରେ ଯାଉଛନ୍ତି ଏବଂ ମାସ୍କ ପିନ୍ଧି ନାହାନ୍ତି, ତାଙ୍କୁ ଏଇ ନିୟମଟି ଲାଗୁ ହେବ ନାହିଁ, ଯେହେତୁ ସେମାନେ ପ୍ରାଇଭେଟ୍ କାର୍ରେ ଯାଉଛନ୍ତି। ଯେହେତୁ ଦିଲ୍ଲୀରେ ସଂଖ୍ୟା ବଢ଼ିବାରେ ଲାଗିଛି, ପ୍ରତିଦିନ ଯେଉଁ ପଜିଟିଭିଟି ରେଟ୍ ରହିଛି ତାହା ବଢ଼ୁଛି, ତାକୁ ଆଖି ଆଗରେ ରଖିକି ଏବଂ ଯେହେତୁ ଫେଷ୍ଟିଭାଲ ସିଜନ୍ ମଧ୍ୟ ଆରମ୍ଭ ହେଲାଣି, ଆଗକୁ ଫେଷ୍ଟିଭାଲ ସମୟ ରହିଛି, ତେଣୁକରି ଦିଲ୍ଲୀରେ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ଯଦି ଆପଣ ମାସ୍କ ପିନ୍ଧୁନାହାନ୍ତି, ତାହେଲେ ପବ୍ଲିକ ପ୍ଲେସ୍ରେ ବୁଲୁଛନ୍ତି, କୌଣସି ମଲ୍ ଯାଉଛନ୍ତି, ଦୋକାନ ବଜାର ହାଟ ଯେକୌଣସି ଜାଗାରେ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ମାସ୍କ ପିନ୍ଧିକି ଯିବାକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ପ୍ରାଇଭେଟ୍ ଗାଡ଼ିରେ ଯଦି ଆପଣ ଯାଉଛନ୍ତି, ତାହେଲେ ମାସ୍କ ନ ପିନ୍ଧିଲେ ମଧ୍ୟ ଚଳିବ। କିନ୍ତୁ ଯଦି ପବ୍ଲିକ ପ୍ଲେସ୍ରେ ଆପଣ ଯାଉଛନ୍ତି, 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଯଦି ଆପଣ ମାସ୍କ ପିନ୍ଧୁନାହାନ୍ତି।
ଭାବରେ ଶବନମ, ବଡ଼ କଥା ହେଉଛି ଲୋକେ କେତେ ସଚେତନ ରହିଛନ୍ତି। ଆମେ ପୂର୍ବରୁ ଲୋକଙ୍କୁ ସଚେତନ କରାଯାଇଥିବାର ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଲୋକେ ସଚେତନ ରହିଛନ୍ତି କି ନାହିଁ? ଯେହେତୁ ଫାଇନ୍ ଆଦାୟ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଲୋକେ ଆଉ ଟିକେ ସଜାଗ ରହିଥିବେ। ତେଣୁ ଚେକିଂ କେମିତି କ'ଣ କରାଯାଉଛି, କେଉଁ କେଉଁ ସ୍ଥାନରେ ଚେକିଂ ମୁଖ୍ୟତଃ କରାଯାଉଛି, ଫୋକସ୍ କରାଯାଉଛି?
କୌଣସି ଚେକିଂର ସେଭଳି କିଛି ଖବର ନାହିଁ। ଯୋଉଠି ଆପଣ ମାସ୍କ ଚାରିଆଡ଼େ ଯଦି ଆପଣ ଦେଖିବେ, ଆପଣ ଯେକୌଣସି ମାର୍କେଟ ଯାଆନ୍ତୁ, ସେଠାରେ କୌଣସି ମାସ୍କର ବ୍ୟବହାର ହେଉନାହିଁ।
ଆଚ୍ଛା। ହୁଁ ହୁଁ
ପ୍ରାୟତଃ ଲୋକମାନେ ମାସ୍କକୁ ଆଭଏଡ଼ କରୁଛନ୍ତି, କିନ୍ତୁ କିଛି ଜଣ ଲୋକମାନେ ରହିଛନ୍ତି ଯେଉଁମାନେ କି ମାସ୍କ ପିନ୍ଧିକି ଚାଲୁଛନ୍ତି ଏବଂ ଚଢ଼ାଉ କରିବାର କୌଣସି ସୂଚନା ଏବେ ପର୍ଯ୍ୟନ୍ତ ଆସିପାରି ନାହିଁ।
ହୁଁ ହୁଁ
ହଁ, ନିଜର ସୁବିଧା ପାଇଁ ବା ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମାସ୍କ ବ୍ୟବହାର କରାଯାଉ ବୋଲି ବାରମ୍ବାର ବିଜ୍ଞାପନ ମାଧ୍ୟମରେ ସୂଚନା ଦିଆଯାଉଛି ଏବଂ ଯେଉଁ ବଡ଼ ବଡ଼ ବଜାର ରହିଛି ସେଠାରେ ଲୋକମାନଙ୍କୁ କୁହାଯାଉଛି, କିନ୍ତୁ ଲୋକମାନେ ସଚେତନ ହେବାର ଦେଖାଯାଉ ନାହିଁ। ମାସ୍କ ନ ପିନ୍ଧିକି ବୁଲୁଛନ୍ତି ଯେତେବେଳେ ସେମାନେ ବଜାର ହାଟ ଯାଉଛନ୍ତି ଏବଂ କିଛି ଲୋକ ରହିଛନ୍ତି ଯେଉଁମାନେ ସଚେତନ ଅଛନ୍ତି ଏବଂ କୋଭିଡର ଯେଉଁ ଭୟାବହତା ରହିଛି ଆମେ ଦ୍ୱିତୀୟ ଏବଂ ତୃତୀୟ ଲହରରେ ଦେଖିଛେ, ତାକୁ କୋଉଠି ନା କୋଉଠି ଭୁଲିବାରେ ଲାଗିଛନ୍ତି ଲୋକମାନେ। ତେଣୁକରି ପୁଣି ଥରେ ଫାଇନ୍ ଇମ୍ପୋଜ କରାଯାଉଛି ଏହା ଭାବିକି ଯେ
ନାଇଁ ଶବନମ, ଯଦିଓ 30 ମିନିଟ୍ ହେବ ଏଭଳି ଗୋଟେ ନୂଆ ନିୟମ ଜାରି କରାଯାଇଛି ଯେ ଯଦି ଆପଣ ମାସ୍କ ପିନ୍ଧୁନାହାନ୍ତି ତାହେଲେ ଆପଣଙ୍କୁ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତେଣୁକରି ଆମେ ଆଶା କରିବା ଏ ନିୟମ ଲାଗୁ ପରେ ଲୋକଙ୍କ ଉପରେ ଟିକେ ନଜର ରଖିବାର ଆବଶ୍ୟକତା ରହିଛି, ଟିକେ ଚେକିଂ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରିବାର ମଧ୍ୟ ଆବଶ୍ୟକତା ରହିଛି, ଯାହାଫଳରେ ସଚେତନତା ବୃଦ୍ଧି ପାଇବ। ଶବନମ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଆଦେଶ ଦିଆଯାଇଛି ସେ ଆଦେଶ ଅନୁସାରେ ପ୍ରଶାସନ ତାର କାମ କରିବ। ଅନେକ ଜାଗାରେ ଚେକିଂ ମଧ୍ୟ ଚାଲିବ। 30 ମିନିଟ୍ ହେଇଛି, ଲୋକମାନଙ୍କ ପାଖରେ ଖବର ପହଞ୍ଚିବାରେ ଲାଗିଛି, ଖବର ପହଞ୍ଚିବାକୁ ବି ସମୟ ଲାଗୁଛି। ଯେଉଁମାନେ ପିନ୍ଧି ନାହାନ୍ତି ଯଦି ସେମାନେ ବଜାରରେ ବୁଲୁଛନ୍ତି ଏବଂ ସେଠାରେ ଚେକିଂ ଚାଲୁଛି, ତ ନିଶ୍ଚିତ ଭାବେ ସେମାନେ ଫାଇନ୍ ଦେବେ, ଏଠାରେ କୌଣସି ଦୁଇ ମତ ନାହିଁ। କିନ୍ତୁ ଲୋକମାନଙ୍କୁ ସଚେତନ କରିବାର ଆହୁରି ଆବଶ୍ୟକତା ରହିଛି, କାରଣ ଗୋଟେ ଫ୍ରିଲି ସମସ୍ତେ ବୁଲୁଥିଲେ ଏଇଆ ଭାବିକି ଯେ ବର୍ତ୍ତମାନ କୋଭିଡର କୌଣସି କଟକଣା ନାହିଁ, କଟକଣା ଦିଲ୍ଲୀରେ ଉଠି ଯାଇଥିଲା, କୌଣସି ମାସ୍କ ନ ପିନ୍ଧିଲେ ଫାଇନ୍ ନିଆ ହେଉନଥିଲା।
ନିଶ୍ଚୟ।
ହଠାତ୍ ଯେତେବେଳେ ଏଇ ଜିନିଷଟା ଆଜି ଆସିଛି ଏବଂ 30 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଛି ମୋନିକା, ତ ନିଶ୍ଚିତ ଭାବେ ପ୍ରଶାସନ କଡ଼ାକଡ଼ି ଭାବରେ ଏହାକୁ ପାଳନ କରିବ ଏବଂ ପ୍ରତି ଯେଉଁ ଜାଗାରେ ଚେକିଂ ଚାଲିଛି ସେଇ ଜାଗାରେ ଯଦି କେହି ବ୍ୟକ୍ତିମାନେ ମାସ୍କ ନ ପିନ୍ଧିକି ବୁଲୁଥିବାର ଦେଖାଯାଉଛନ୍ତି ତାହେଲେ ସେମାନଙ୍କ ଉପରେ ଫାଇନ୍ କରାଯିବ, ଦୋକାନ ବଜାରରେ ଫାଇନ୍ କରାଯିବ।
ନିଶ୍ଚୟ ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଶବନମ। ଇଏ ନିଶ୍ଚିନ୍ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଦିଲ୍ଲୀ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି। ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କ ଉପରେ ଫାଇନ୍ ଲଗାଯାଇଛି। 30 ମିନିଟ୍ ହେବ ଏଭଳି ଗୋଟେ ନୂଆ ନିୟମ ସାମ୍ନାକୁ ଆସିଛି।